ନମସ୍କାର, ଶୁଭ ସକାଳ। ଦିନଲିପି ଲାଇଭ୍ର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅସିତ। ମହାଦେବଙ୍କ ପ୍ରିୟ ଶ୍ରାବଣ ମାସ, ଭୁଲରେ ବି କରନ୍ତୁ ନାହିଁ ଏଭଳି କିଛି କାର୍ଯ୍ୟ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଶ୍ରାବଣ ହେଉଛି ବର୍ଷର ପଞ୍ଚମ ମାସ। ଏହି ସମ୍ପୂର୍ଣ୍ଣ ମାସଟି ଭଗବାନ ଶିବଙ୍କ ଭକ୍ତି ପାଇଁ ଅତ୍ୟନ୍ତ ପବିତ୍ର ଏବଂ ମହାଦେବଙ୍କ କୃପା ଲାଭର ସବୁଠାରୁ ଶୁଭ ଅବସର ଭାବେ ବିବେଚନା କରାଯାଏ। ତେବେ ସୂଚନା ଅନୁସାରେ ବର୍ଷ 2026ରେ ଶ୍ରାବଣ ମାସ ଆଜିଠାରୁ ଆରମ୍ଭ ହେଉଥିବା ବେଳେ ଅଗଷ୍ଟ 28 ତାରିଖ ଶ୍ରାବଣ ପୂର୍ଣ୍ଣିମା ଦିନ ଏହାର ଶେଷ ହେବ। ଶ୍ରାବଣ ମାସରେ ଶିବ ଭକ୍ତି ସହିତ ଖାଦ୍ୟପେୟ ଆଚରଣ ଏବଂ ଜୀବନଶୈଳୀ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏହି ମାସରେ କେତେକ ନିୟମ ପାଳନ କରିବା ଏବଂ କିଛି କଥାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଶ୍ରାବଣର ପବିତ୍ର ମାସରେ ପିଆଜ, ରସୁଣ, ଆମିଷ ଏବଂ ମଦ୍ୟପାନ ନ କରିବାକୁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ଏହି ବିଶେଷ ମାସରେ ବାଇଗଣ ମଧ୍ୟ ନ ଖାଇବାକୁ କୁହାଯାଇଥାଏ। ଶିବ ଭକ୍ତିର ଏ ପବିତ୍ର ମାସରେ ଅଶାଳୀନ ଭାଷା ପ୍ରୟୋଗ, କ୍ରୋଧ ଏବଂ କଟୁ କଥା କହିବାଠାରୁ ଦୂରେଇ ରୁହନ୍ତୁ। ପରିବାରରେ ଝଗଡ଼ା, କଳହ ଏବଂ ଅଶାନ୍ତିଠାରୁ ଦୂରେଇ ରହି ଘରର ପରିବାରକୁ ଶାନ୍ତ ରଖନ୍ତୁ ଏବଂ ମଧୁର ବ୍ୟବହାର କରନ୍ତୁ। ପୂଜା ସମୟରେ ଭଗବାନ ଶିବଙ୍କୁ କେତକୀ ଏବଂ କେବଡ଼ା ଫୁଲ ଚଢ଼ାନ୍ତୁ। ଏହା ବ୍ୟତୀତ ତାଙ୍କୁ ତୁଳସୀ, ସିନ୍ଦୁର, କୁସୁମ, ହଳଦୀ ଏବଂ ଶଙ୍ଖରେ ଜଳ ମଧ୍ୟ ଅର୍ପଣ କରନ୍ତୁ। ଶ୍ରାବଣରେ ଶ୍ରଦ୍ଧା, ନିୟମ ଏବଂ ପବିତ୍ରତା ସହିତ ଭଗବାନ ଶିବଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଏହି ମାସରେ ଦେଖାଣିଆ କାମ ଅପେକ୍ଷା ଭାବ ଏବଂ ସମର୍ପଣର ମହତ୍ଵ ଅଧିକ ରହିଛି। ଶ୍ରାବଣରେ ଶିବଲିଙ୍ଗ ଉପରେ ଜଳାଭିଷେକ କରନ୍ତୁ। ପାର୍ଥିବ ଶିବଲିଙ୍ଗର ରୁଦ୍ରାଭିଷେକ କରିବାର ମହତ୍ଵ ଏ ମାସରେ ବହୁତ ଅଧିକ। ପ୍ରତ୍ୟେକ ସୋମବାର ଦିନ ଶିବଜୀଙ୍କର ରୁଦ୍ରାଭିଷେକ କରନ୍ତୁ। ଶିବ ପୁରାଣ ପାଠ କରନ୍ତୁ, ଦାନ କରନ୍ତୁ। ଶ୍ରାବଣରେ ପ୍ରତିଦିନ ମହାଦେବଙ୍କ ମନ୍ତ୍ର ଜପ କରନ୍ତୁ। ଆଶା କରୁଛି ଆମର ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।